ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ପୁଣି ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ପରମ ବୈଷ୍ଣବ ଯଶୋଦାନନ୍ଦନ ଦାସଜୀ ମହାରାଜ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଜଣେ ବାଗ୍ମୀ ପ୍ରବକ୍ତା ଭାବରେ ଭାଗବତ, ଭଗବତ ଗୀତା ଏବଂ ରାମାୟଣର ଜଣେ ଅଦ୍ୱିତୀୟ ପ୍ରବକ୍ତା। ତାଙ୍କର କଥା ଯିଏ ଶୁଣେ ତା ହୃଦୟ ଭିତରେ ଏକ ଅପୂର୍ବ ଭାବ ସୃଷ୍ଟି ହୁଏ ଏବଂ ଏକ ମୂଲ୍ୟବୋଧ ଭିତ୍ତିକ ଗୋଟେ ଶୃଙ୍ଖଳିତ ଜୀବନଯାପନ ପାଇଁ ସେ ପ୍ରେରଣା ଦେଇ ଆସିଛନ୍ତି। ଆସନ୍ତୁ ପୁଣି ଥରେ ତାଙ୍କଠାରୁ ସଂଗ୍ରହ କରିବା କିଛି ଭଲ କଥା ଆମ ଜୀବନ ପାଇଁ। ସ୍ୱାମୀଜୀ ପ୍ରଣାମ।
ହରିବୋଲ।
ରାମାୟଣରେ ଲକ୍ଷ୍ୟ କରେ ଯେ ଲକ୍ଷ୍ମଣଙ୍କର ଚରିତ୍ର, ଲକ୍ଷ୍ମଣ ଜଣେ ଉପଯୁକ୍ତ ଭାତୃଭକ୍ତ ଥିଲେ। ହୁଏତ ଲକ୍ଷ୍ମଣଙ୍କ ଭଳି ଭାଇ ଲକ୍ଷ୍ମଣଙ୍କ ପରବର୍ତ୍ତୀ ସମୟରେ ଆମେ ଆଉ କାହାକୁ ବି କହିପାରିବାନି ଯେ ଇଏ ଲକ୍ଷ୍ମଣଙ୍କ ପରି ଭାଇଟିଏ, ଯିଏ ଜୀବନର ସର୍ବସ୍ୱ ସୁଖ ସୁବିଧା ସବୁକୁ ଜଳାଞ୍ଜଳି ଦେଇଥିଲେ ନିଜର ଭାଇଙ୍କର ସେବା କରିବା ପାଇଁ ବା ତାଙ୍କର ସୁରକ୍ଷା ପାଇଁ ସେ ବନଗମନ କରିଥିଲେ 14 ବର୍ଷ। ଲକ୍ଷ୍ମଣ ଜଣେ ଉପଯୁକ୍ତ ଭାତୃଭକ୍ତ ହେଇପାରିଲେ, କିନ୍ତୁ ପତି ହିସାବରେ ସେ ଉର୍ମିଳାଙ୍କ ପ୍ରତି ଗୋଟେ କଠୋର ନିଷ୍ଠୁରତା ପ୍ରକାଶ କଲେନି କି? 14 ବର୍ଷ କାଳ ତାଙ୍କୁ ଛାଡ଼ି ଦେଇକରି ପଳେଇଗଲେ।
ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ଭାତୃତ୍ୱ କଥାର ବର୍ତ୍ତମାନ ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବା, କଳିର ପ୍ରଭାବରେ ଆମର ଯେଉଁ ମୋର ଗୁରୁଦେବ ନିତ୍ୟଳା ପ୍ରବିଷ୍ଟ ଶ୍ରୀଲ ସତ୍ୟାନନ୍ଦ ବାବାଜୀ ମହାରାଜ ଏବଂ ତାଙ୍କ ପୂର୍ବରୁ ଆଉ ଜଣେ ବହୁତ ଉଚ୍ଚକୋଟି ଆମର ଶିକ୍ଷା ଗୁରୁଦେବ ନିତ୍ୟଳାପ ଶ୍ରୀଲ ଭକ୍ତି ପ୍ରସାଦ ପୁରୀଦାସ ଗୋସ୍ୱାମୀ ଠାକୁର କହି ତାଙ୍କ ଜୀବନରେ ଅନୁଭବ କଥା ସେ କହୁଛନ୍ତି, କଳିର ପ୍ରଭାବ ଏମିତି ଗୋଟିଏ ହେବ ଯାହାଫଳରେ ଚିତ୍ତବୃତ୍ତି କାହାର ରହିବନି। ଚିତ୍ତବୃତ୍ତି ହେଉଛି ମନ। ଏ ପ୍ରକାର ବର୍ତ୍ତମାନ ଏଇଟା ହେଉଛି ପ୍ରତ୍ୟକ୍ଷ କଥା ମୁଁ ଆପଣମାନଙ୍କୁ କହୁଛି। ତେଣୁ ଯେହେତୁ ଚିତ୍ତବୃତ୍ତି ସମାନ ରହିବନି, ଏଇ ଯେଉଁ ଲକ୍ଷ୍ମଣଲାଲଜୀ ଯେଉଁ ଆଚରଣ ଦେଖେଇଛନ୍ତି ସେଟା ଗୋଟେ ଆଦର୍ଶ ଜୀବନଯାପନ ପାଇଁ। ତେଣୁ ମାଆଙ୍କ ପ୍ରତି ଏଇଟା କୌଣସି କଠୋର ବ୍ୟବହାର ପାଇଁ ଆମକୁ ବର୍ତ୍ତମାନ ଯେ ବ୍ୟବହାର ଦେଖେଇଛନ୍ତି ବୋଲି ଭାବୁଛେ, କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ହେଉଛନ୍ତି ଲକ୍ଷ୍ମଣଲାଲ ହେଉଛନ୍ତି ଭଗବାନ ବଳରାମଙ୍କର ସାକ୍ଷାତ ଅବତାର। ଏବଂ ଏଇ ଯେଉଁ ଜଗତଟା ଦେଇଛନ୍ତି ଆଦର୍ଶ ଜୀବନଯାପନ, ଯାହାକି ଆମେ କହୁଛେ ଯେଉଁ ବେଦ ଅନୁସାରେ, ଭାଗବତ ଅନୁସାରେ, ରାମାୟଣ ଅନୁସାରେ ଯେ ଆଦର୍ଶ ଜୀବନଟା ପାଳନ କରିବାଟା ହିଁ ବଡ଼ କଥା। କିନ୍ତୁ ସେଥିପାଇଁ ଏଇଟା ଆମକୁ ବ୍ୟବହାର, ହଁ, ତିନିଟା ଜିନିଷ ଆମ ପାଖରେ ଗୋଟେ ଅଛି ଆମର ବୈଦିକ ସାହିତ୍ୟରେ। ଗୋଟେ ହେଉଛି ବ୍ୟବହାରିକ ସତ୍ତା, ଆଉ ଗୋଟେ ହେଉଛି ପାରମାର୍ଥିକ ସତ୍ତା, ଆଉ ଗୋଟେ ହେଉଛି ପ୍ରାତିଭାସିକ ସତ୍ତା। ବ୍ୟବହାରିକ ସତ୍ତା ହେଉଛି ବର୍ତ୍ତମାନ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଆମକୁ ଅନୁଭବ ହେଉଛି ଯେ ସିଏ ବହୁତ ଦୁଃଖ ଦେଇଛନ୍ତି, କିନ୍ତୁ ବାସ୍ତବିକ ସେଟା ନୁହେଁ ବ୍ୟବହାରିକ ଦୃଷ୍ଟି। କିନ୍ତୁ ସେଟାକୁ ଯଦି ଜୀବନରେ ଆମେ ଅନୁଭବ କରିବା ଯେ ସେଟା ହେଉଛି ଜଗତ ପାଇଁ ବହୁତ ମଙ୍ଗଳ ଏବଂ ଶିକ୍ଷା। ତେଣୁ ସେଇ ଶିକ୍ଷାଟା ଯଦି ଅନୁଭବ କରିବା ଆମର ଜୀବ ଜଗତ ପାଇଁ କିଛି ମଙ୍ଗଳ ହେଇପାରେ। କିନ୍ତୁ ସେଟା ତ ସମସ୍ତେ ଅନୁଭବ କରିପାରିବେନି। ଯଦି ସାଧୁ ଶାସ୍ତ୍ର ଏବଂ ବାଣୀକି ଯଦି ବିଶ୍ୱାସ କରିକି ଯଦି କରିବା, ତାହେଲେ ଜୀବନରେ ଆମର ବହୁ ମଙ୍ଗଳ ହେବ।
ସୁନ୍ଦର କଥା। ତେବେ ଏଇ ଯେଉଁ କଥା ଗୁଡ଼ିକ ବର୍ଣ୍ଣନା ହେଇଛି ପୁରାଣରେ ଯେ ରାବଣର 10ଟି ମୁଣ୍ଡ ଥିଲା, ଗୋଟେ ଲୋକର, ଗୋଟେ ମଣିଷ ଶରୀରରେ 10ଟି ମୁଣ୍ଡ ରହିବା ଏ କି ସମ୍ଭବ କଥା? ଏବଂ ଏମିତି ଗୋଟେ ଚରିତ୍ରକୁ ଯେତେବେଳେ ବର୍ଣ୍ଣନା କରାଯାଇଛି ପୁରାଣରେ, ସେ ପୁରାଣକୁ କେମିତି ଆମେ ବିଶ୍ୱାସ କରିପାରିବା, କେମିତି ଗ୍ରହଣ କରିପାରିବା?
ବହୁତ ଆନନ୍ଦ କଥା। ଏଠି ଆପଣ ଯେଉଁ ଏ ବିଷୟରେ ପ୍ରଶ୍ନ ପଚାରି ରାବଣଙ୍କ ଦଶ ମୁଣ୍ଡ ଉପରେ ଦେଖନ୍ତୁ, ଭଗବତ ଗୀତାର 11 ଅଧ୍ୟାୟ, ସେଇଟା ହେଉଛି ବିଶ୍ୱରୂପ ଦର୍ଶନ। ଯଥା ନଦୀନା ବହୁ ବମ୍ବୁ ବେଗା ପଶ୍ୟାମି ଦେବାଂ ସ୍ତବଦେବ ଦେହେ, ଏ ଅନେକ ଶବ୍ଦ ସବୁ ଭଗବତ ଗୀତାରେ ଦିଆହେଇଛି। ଦେଖନ୍ତୁ, ଏଇ ଯେଉଁ ପୁଣି ଆପଣଙ୍କୁ ସେ ଆମର ପୂର୍ବ କଥାକୁ ଆସିବାକୁ ପଡ଼ିବ, କାରଣ ଆମର ଶାସ୍ତ୍ର କଥା ହେଉଛନ୍ତି ଯେ ବାଦେ ବାଦେ ଜାତେ ତତ୍ତ୍ୱବୋଧ। ଆପଣ ଯେଉଁ ପୂର୍ବରୁ ସେ କଥା ପ୍ରଶ୍ନ ହେବ ଯେ ମହାରାଜ ଆପଣ ତ ସେଇ ପୂର୍ବରୁ ସେ ଶ୍ଲୋକ କହୁଥିଲେ, ପୁଣି କହିଲେ ନା, ଶାସ୍ତ୍ର ଆମର କହୁଛି ଯେ ବାଦେ ବାଦେ ଜାତେ ତତ୍ତ୍ୱବୋଧ। ଯେତେ ପ୍ରକାର ବାଦ ମାନେ ଏଠି ବାଦ ମାନେ ହେଉଛି ଶାସ୍ତ୍ର ପ୍ରମାଣକୁ ଯେତେ ଅନୁଶୀଳନ କରିବା ଏବଂ ସେ ଶାସ୍ତ୍ର ପ୍ରମାଣକୁ ଆମେ ଯଦି ଗ୍ରହଣ କରିବା, ଯାଇକି ଆମର ଗ୍ରହଣ ହେବ। ତେଣୁ ଏଥିପାଇଁ ଏଇ ଯେମିତି ଭଗବାନ ଯଦି ସେଇଠି ଆମର ଗୋଟେ ଆସିବ ଯେ ପ୍ରତ୍ୟକ୍ଷ ଅନୁମାନ ଶବ୍ଦ ପ୍ରମାଣ। ତେଣୁ ଏଇଟା ହେଉଛି ରାମାୟଣର କଥା। ଯେମିତି ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କର ବା ଗୀତାରେ ଦେଇଛନ୍ତି ବିଶ୍ୱରୂପ ଦର୍ଶନ, ସେଇ ଅର୍ଜୁନକୁ ଭଗବାନ ବହୁତ ରୂପ ଦେଖେଇଲେ, ବହୁତ ଏଠି ଶହ ସହସ୍ର ରୂପ ତେଜିଆନ ସବୁ ରୂପ ସବୁ ଦେଖେଇଲେ, ଏଇ ତାକୁ ବିଶ୍ୱରୂପ ଦର୍ଶନ କହୁଛେ। ତେଣୁ ଏଠି ମଧ୍ୟ ଇଏ ଭଗବତ ଗୀତାର ଗୋଟେ ପ୍ରମାଣ। ଏବଂ ଆଉ ଗୋଟିଏ ହେଉଛି ଶ୍ରୀମଦ ଭାଗବତରେ ହେଉଛି ଯେ ଭଗବତ ଗୀତାରେ ତସ୍ମାତ ଶାସ୍ତ୍ର ପ୍ରମାଣତ କାର୍ଯ୍ୟକାର୍ଯ୍ୟ ବିଧାନ, ତସ୍ମାତ ଶାସ୍ତ୍ର ପ୍ରମାଣ। ତେଣୁ ଏଠି ଆମର ଯେଉଁ ରାବଣଙ୍କ ଯେଉଁ ଚରିତ୍ର, ବାସ୍ତବିକ ରାବଣ ହୁଅନ୍ତୁ ସେ ବହୁତ ବିଦ୍ୱାନ ଥିଲେ, ହଁ, ତେଣୁ ସେଥିପାଇଁ ସେ ବହୁତ ଧୀମାନ। ଏବଂ ଗୋଟିଏ ହେଉଛି ଭଗବାନ ରାମଙ୍କ ସହିତ ଏବଂ ରାବଣଙ୍କର ଏଇ ଯେଉଁ ସମ୍ପର୍କ ଯେଉଁ ଅଛନ୍ତି ବା ତାଙ୍କର ଯେଉଁ ଦଶମୁଣ୍ଡ କଥା, ବର୍ତ୍ତମାନ ଆମେ ଯଦି ବୈଜ୍ଞାନିକ ଭିତରେ ଯେଉଁ ଆମର ଆଧୁନିକ ସଭ୍ୟତାର ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ସେଇଟା ସମ୍ଭବ, କିନ୍ତୁ ଆମେ ତ ତାକୁ ଦେଖିନେ, କିନ୍ତୁ ଆମର ଶାସ୍ତ୍ର ଅନୁସାରେ ଶବ୍ଦ ପ୍ରମାଣ ଅନୁସାରେ ରାମାୟଣରେ ବର୍ଣ୍ଣିତ ଅଛନ୍ତି। ଯଦି ଆପଣ ଦେଖିବେ ପୁଷ୍ପ ବିମାନ, ବର୍ତ୍ତମାନ ଦେଖନ୍ତୁ ଯେଉଁ ପ୍ଲେନ୍ ସବୁ ଯାଉଛି, ବର୍ତ୍ତମାନ ଦେଖନ୍ତୁ ମୋବାଇଲରେ ଆପଣ ବା ଦୂରଭାଷ ଯନ୍ତ୍ର ଦ୍ୱାରା ବର୍ତ୍ତମାନ ଆପଣ ଗୋଟେ ଫଟୋଟା ଆପଣ ପଠାଇ ପାରୁଛନ୍ତି, ବା ଆପଣ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେରିକାରେ ଆପଣ ସେ କଥାବାର୍ତ୍ତା ହେଉଛନ୍ତି, ଏ ଗୋଟେ ହେଉଛି ଶବ୍ଦ, ମାନେ ଗୋଟେ ଶବ୍ଦ ପ୍ରମାଣ। ସେମିତି ବର୍ତ୍ତମାନ ଦେଖନ୍ତୁ ଯେଉଁ ଆପଣଙ୍କର ଏରୋପ୍ଲେନ୍ ସବୁ ଯାଉଛି, ଏରୋପ୍ଲେନ୍ କେମିତି ସମ୍ଭବ ହେଉଛି ଦିଲ୍ଲୀରୁ ଆସିବା ପାଇଁ ଆମର ଭୁବନେଶ୍ୱର 2 ଘଣ୍ଟା ଭିତରେ ପହଞ୍ଚି ପାରୁଛେ। ତେଣୁ ଏଇଟା ସବୁ ହେଉଛି ଆପଣ ଦେଖିବେ ଆମର ବୈଦିକ ଶାସ୍ତ୍ରରେ ଆପଣ ଗୋଟେ ପ୍ରମାଣ ଦେଖିବେ, ଆମର ଜଣେ ଶଙ୍କରାଚାର୍ଯ୍ୟଙ୍କର ଜଣେ ବହୁତ ଉଚ୍ଚକୋଟି ସନ୍ଥ, ତାଙ୍କ ଚିରସ୍ମରଣୀୟ, ତାଙ୍କ ନାଁ ହେଉଛି ଭାରତୀ କୃଷ୍ଣ, ହଁ, ଯିଏକି ଆମର ଏଇ ଗଣିତ ମାଧ୍ୟମରେ ସବୁ ବେଦକୁ ସମାଧାନ କରିପାରୁଥିଲେ। ତେଣୁ ବର୍ତ୍ତମାନ ଯଦି ଗଣିତ ମାଧ୍ୟମରେ ସବୁ ସମାଧାନ କରିପାରୁଥିଲେ, ଏଇ ଯଦି ଆପଣ ଗୋଟିଏ ପ୍ରତ୍ୟକ୍ଷ ଗୋଟିଏ ଅନୁମାନ, ଯେମିତି ଗୋଟିଏ ଏକ୍ସର ବୀଜ ହେଉଛି 2, ତାକୁ ଏକ୍ସ ସ୍କୋୟାର ବୋଲି କୁହାହେଉଛି। ତେଣୁ ଯଦି ଆପଣ ବର୍ତ୍ତମାନ ଯେଉଁମାନେ ଆମର ଗାଣିତିକମାନଙ୍କୁ ପଚାରେ ଏକ୍ସ ସ୍କୋୟାର ବୀଜ କେମିତି 2 ହେଲା, ସମସ୍ତେ ଏକ୍ସ ସ୍କୋୟାର 2 କହୁଛନ୍ତି, କିନ୍ତୁ ତାକୁ ଶାସ୍ତ୍ର ପ୍ରମାଣ ଦେଖେଇ ଯେତେବେଳେ ପଚାରିଲେ ଭାରତୀ କୃଷ୍ଣକୁ, ସିଏ ଗୋଟିଏ ବେଦର ପ୍ରମାଣ ଦେଖେଇଲେ ଅପରିବର୍ତ୍ତନାତ୍, ଋକ୍ ବେଦର ଗୋଟିଏ ମନ୍ତ୍ର ଦେଖେଇଲେ। ତେଣୁ ଏ ପ୍ରକାର ଆପଣ ତାଙ୍କୁ ଜାଣି, ଆମର ତ ଆପଣମାନେ ଏଇ ବୈଦିକ ସଂସ୍କୃତି, ଆମର ଭାରତର ପୁରୁଷୋତ୍ତମ ଧାମରେ ବୈଦିକ ଶଙ୍କରାଚାର୍ଯ୍ୟ ମଠ ଅଛନ୍ତି, ଏବଂ ସେ ଏ ପ୍ରକାର ପ୍ରମାଣ ଦେଖେଇଲେ ଯାହାକି ସମସ୍ତ ବିଦେଶରୁ ଯେଉଁ ଭକ୍ତମାନେ ଆସିଥିଲେ ଏବଂ 1966 ମସିହାରେ ଯେଉଁ ରାଜ୍ୟପାଳ ଥିଲେ ମଧ୍ୟ ତାଙ୍କୁ ସେ ପ୍ରମାଣ ନେଇକି ବିଦେଶରେ ବର୍ତ୍ତମାନ ଆମର ସେଇ ଗଣିତଟି ପାଠ ପଢ଼ା ହେଉଛି। ତେଣୁ ଏ ତ ପ୍ରତ୍ୟକ୍ଷ, ଏମାନେ ଇଏ ତ ଆପଣଙ୍କୁ ଇଏ ପ୍ରତ୍ୟକ୍ଷ ଅନୁଭବ, ପ୍ରତ୍ୟକ୍ଷ କଥା ମୁଁ ଆପଣମାନଙ୍କୁ କହୁଛି। ତେଣୁ ସେମିତି ଆମର ଏଇ ଯେଉଁ ଦଶମୁଣ୍ଡ କଥା ତାହା ସତ୍ୟ, କିନ୍ତୁ ତାକୁ ଆମକୁ ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ବା ଆପଣ ଏଇ ଯେମିତି ଆମର ବେଦରେ ସବୁ କଥା କୁହାହେଉଛି, ରାମାୟଣ ଶାସ୍ତ୍ର କହୁଛି, ତାକୁ ମାନିକି ଯଦି ଏଇଟା ମୂଳ ଉଦ୍ଦେଶ୍ୟ ହେଉଛି ଭଗବତ ଅନୁଭବ କରିବା। ତେଣୁ ଯଦି ଆପଣ ଏଇ ଯେଉଁ ଆମର ଦର୍ଶନ ଶାସ୍ତ୍ରରେ ଭକ୍ତିଟା ହେଉଛି ବିଜ୍ଞାନ, ବିଜ୍ଞାନ ଭକ୍ତି ନୁହେଁ। ତେଣୁ ଆମର ଯେମିତି ଗଣିତରେ ଆପଣ ସମସ୍ତ ଦେଖିବେ, ମୁଁ ଗୋଟେ ଅନୁଭବ କଥା କହୁଛି, ଆମେ ତାଙ୍କୁ ଦର୍ଶନ କରି ସାକ୍ଷାତ କରିପାରୁନୁ। ଯେତେ ବଡ଼ ବଡ଼ ଗଣିତ ସମାଧାନ କଲେ ସେ ଗୋଟିଏ ମୁହୂର୍ତ୍ତରେ ବ୍ଲାକ୍ ଉପରେ ଲେଖିଲେ। ତାଙ୍କୁ ଅନ୍ୟମାନେ କହିଲେ ଆପଣ ଜଣେ ମେଜିସିଆନ୍, ସେ କହିଲେ ମୁଁ ମେଜିସିଆନ୍ ନୁହେଁ, ମୁଁ ହେଉଛି ଜଣେ ବୈଦିକ ଧର୍ମୀ। ତେଣୁ ଏମିତି ପ୍ରମାଣ ସେ ବେଦର ଦେଖେଇଲେ ସମସ୍ତ ରାଜ୍ୟପାଳ ତଥା ଯେତେ ବର୍ତ୍ତମାନ ପାଶ୍ଚାତ୍ୟ ଜଗତରେ ଆମେରିକା, ଫ୍ରାନ୍ସ ବହୁତ ଆସିଥିଲେ, ସମସ୍ତେ ତାଙ୍କୁ ଗ୍ରହଣ କଲେ। ତେଣୁ ଏଇଟା ଆପଣ ତ ପ୍ରତ୍ୟକ୍ଷ ପ୍ରମାଣ ମୁଁ ଆପଣଙ୍କୁ କହୁଛି। ତେଣୁ ସେମିତି ରାମାୟଣ ହେଉଛି ଗୋଟିଏ ହେଉଛି ପ୍ରମାଣ। ତେଣୁ ଆମର ଏଥିରେ ଯୁକ୍ତିତର୍କ ମାନେ ଆମର ମଧ୍ୟ ଏଇ ଦର୍ଶନ ଶାସ୍ତ୍ରରେ କହିଲେ ଯୁକ୍ତିତର୍କ ଗୋଟେ କରାଯାଏ। ତେଣୁ ଯୁକ୍ତିତର୍କ ଦ୍ୱାରା ଆମର ସମୟ ନଷ୍ଟ ହୋଇଯିବ ଏବଂ ଜୀବନରେ ଅନୁଭବ କରିପାରିବାନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଯେଉଁ ଆମର ଯଦି ବୈଦିକ ପ୍ରମାଣ ଅଛନ୍ତି, ବର୍ତ୍ତମାନ ବିଜ୍ଞାନ ଯେଉଁ ଆଗେଇଛି ସବୁ ହେଉଛି ସେ ବେଦ, ବେଦାନ୍ତ, ଭାଗବତ, ରାମାୟଣ ଇତ୍ୟାଦି ସମସ୍ତ ହେଉଛି ପ୍ରମାଣ।
ବ୍ୟକ୍ତିର ରୂପାନ୍ତରଣ କ୍ଷେତ୍ରରେ ରାମାୟଣର କ'ଣ ପ୍ରଭାବ ରହିଛି? ଗୋଟେ ଲୋକ ପ୍ରତିଦିନ ରାମାୟଣ ପାଠ କରିବ ଏବଂ ବା ରାମାୟଣ କଥା ରାମ କଥା ଶ୍ରବଣ କରିବ ବା ରାମାୟଣ କେଉଁଠି ପାରାୟଣ ହେଉଥିବ ଯାଇକି ବସିକି ଶୁଣିବ ବା ଭାଗବତ ଶୁଣିବ, ତାର ଯେଉଁ ବ୍ୟକ୍ତିଗତ ଚରିତ୍ରଟା କେମିତି ରୂପାନ୍ତରିତ ହେଇପାରିବ?
ଗୋଟିଏ ହେଉଛି ଏଇ ଯେଉଁ ସମସ୍ତ ରାମାୟଣ ବା ମୂଳ ହେଉଛି ଆମକୁ ଏଇ ବ୍ୟବହାରିକ ଜଗତରେ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ସ୍ୱଳ୍ପସ୍ୟ କାଳ, ସ୍ୱଳ୍ପସ୍ୟ କାଳ ବହୁଳସ୍ୟ ବିଦ୍ୟା। ହଁ, ଶ୍ରୀମଦ୍ ଭାଗବତ କହୁଛନ୍ତି ସୁଦୁର୍ଲଭ ବହୁ ସମ୍ଭବାନ୍ତେ, ବହୁ ଜୀବନ ପରେ ଆମେ ମନୁଷ୍ୟ ଜୀବନ ପାଇଛେ। ଦେଖନ୍ତୁ, ବ୍ୟବହାରିକ ଦୃଷ୍ଟିରେ ଜମା 100 ବର୍ଷ ଭିତରେ ହେବ। ଏବେ ଆପଣ ଗୋଟେ ପ୍ରତ୍ୟକ୍ଷ କଥା ମୁଁ କହୁଛି, ଏବେ ଜଣେ ଗୋଟେ ସ୍କୁଲରେ ଗୋଟିଏ ପିଲାମାନେ ପ୍ରାର୍ଥନା କରୁଥିଲେ, ହଠାତ୍ ସେ ପିଲାଟି ଖସି ପଡ଼ିଲା। ଏବଂ ଆମର ଶାସ୍ତ୍ରରେ ମଧ୍ୟ କହୁଛନ୍ତି ନିଶ୍ୱାସେ ବିଶ୍ୱାସ ନାହିଁ, ପ୍ରତି ମୁହୂର୍ତ୍ତରେ କ'ଣ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ।
ପ୍ରତି ମୁହୂର୍ତ୍ତରେ ଜନ୍ମ ହେଉଛନ୍ତି, ପ୍ରତି ମୁହୂର୍ତ୍ତରେ ମୃତ୍ୟୁ। ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟ ଘଟଣା ଗୋଟିଏ। ତେଣୁ ସେମିତି ଏଇ ଯେଉଁ ଆମେ ରାମାୟଣ ଭାଗବତ ବା ଭଗବାନଙ୍କ ପ୍ରଭାବ ଆମ ଉପରେ ପଡ଼ିବ, ଏଇଟା ହେଉଛି ଭକ୍ତିର ଗୋଟିଏ ଅଙ୍ଗ। ଭାଗବତ କଥା ଯାହାକି ଭାଗବତରେ ମଧ୍ୟ କହୁଛନ୍ତି, ଯେଉଁ ନବଧା ଭକ୍ତି ଅଛି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଇଏ ହେଉଛି ନବଧା ଭକ୍ତି। ଶ୍ରବଣଟା ହେଉଛି ମୂଳ କଥା। ସେ ଯେଉଁ ଆମର ଚୈତନ୍ୟ ମହାପ୍ରଭୁଙ୍କ ନିତ୍ୟ ସିଦ୍ଧ କୃଷ୍ଣ ପ୍ରେମ ସାଧ୍ୟ କଭୁ ନୁହେଁ, ଶ୍ରବଣାଦି ଶୁଦ୍ଧ ଚିତ୍ତେ କର ଉଦୟ ଶ୍ରୂୟତାଂ। ଏଇ ଯୋଗୁଁ ଶ୍ରୀମଦ ଭାଗବତରେ ବହୁ ସୁନ୍ଦର ପ୍ରସଙ୍ଗ ଦେଇଛନ୍ତି ଭାଗବତରେ, ଧର୍ମ ପ୍ରଝିତ କୈତବତୁ ପରମ ନିର୍ମତ୍ସରାଣାମ ସତାମ। ତମେ ଯଦି ନିର୍ମତ୍ସର ସନ୍ଥମାନଙ୍କ ମୁଖରୁ ଏଇ ଭାଗବତ କଥା, ବେଦ, ବେଦାନ୍ତ, ଉପନିଷଦ, ରାମାୟଣ ବା କୃଷ୍ଣ କଥା ଶୁଣିବ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ବାନ୍ଧି ହେଇଯିବେ। ତେଣୁ ଏଇଟା କେମିତି ଗୋଟେ ଆପଣ ଅନୁଭବ କରିବା ନା, ଭକ୍ତିଟା ହେଉଛି ନିଜେ ଆଚରଣ କରିବାକୁ ପଡ଼ିବ ଜୀବ ଜଗତରେ। ଏବଂ ଏଇଟା ଯେମିତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ରାମ ଭାଗବତ କଥା ଶୁଣିବା, ସେଇ ଯୋଗୁଁ ଗୀତା କହୁଛନ୍ତି ଶ୍ଲୋକ ଗୋଟେ କିଛି ନହେଲେ ଗୋଟିଏ ଶ୍ଲୋକ ପଢ଼ନ୍ତୁ ବା ଗୋଟିଏ ଭଗବାନଙ୍କର ଗୋଟିଏ ନାମ ଥରେ କରନ୍ତୁ। ତେଣୁ ଏଠି ଏଇ ଯେଉଁ ଏଇ ଜିନିଷକୁ ଏଇଟା ଗୋଟିଏ ହେଉଛି କ'ଣ ନା ନିଜର ପୂର୍ବ ଭାଗ୍ୟ ଥିବ, ପୂର୍ବର ସଂସ୍ଥା। ଧରନ୍ତୁ ଆଜି ବି ଆମେ ଯେଉଁ ବସିଛେ, ଏଇଟା ମଧ୍ୟ ଜଣେ ବହୁତ ଉଚ୍ଚକୋଟୀ ସନ୍ଥଙ୍କ ନାଁ ଜାଣିଥିବେ, ତାଙ୍କ ନାଁ ହେଉଛି ରମଣ ମହର୍ଷି। ସେ ତାଙ୍କର ଗୋଟିଏ ଇଂଲିଶ ଭାଷାରେ କହୁଛନ୍ତି ଯେ ଏହା ହେଉଛି ତାଙ୍କର କୃପା, ନହେଲେ ଆମେ ଯେଉଁ ବର୍ତ୍ତମାନ ଆଜି ବସିଛେ କିଛି ଭଗବତ ଚେତନା କରୁଛେ, ସେ ସମୟଟା ହେଉଛି ବଡ଼ ମୂଲ୍ୟବାନ। ତେଣୁ ସମୟଟାକୁ ବହୁ କାଳାନଷ୍ଟମ, ଚୈତନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱଦ ମାନେ କହୁଛନ୍ତି କାଳାନଷ୍ଟମ ଭକ୍ତି ଯୋଗ। ପ୍ରତି ମୁହୂର୍ତ୍ତଟା ସମୟ ନଷ୍ଟ ହୋଇଯାଉଛନ୍ତି, ଯେଉଁ ମୁହୂର୍ତ୍ତଟା ଗଲା ସେ ଆଉ ମୁହୂର୍ତ୍ତ ମିଳିବନି। ସେଇ ଯୋଗୁଁ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ଯେ କି ଶୟନ କି ଭୋଜନ କିବା ଜାଗରଣେ ଅହର୍ନିଶି ସର୍ବକ୍ଷଣ ଭଗବତ ଚେତନା କରନ୍ତି। ଏବଂ ଭଗବତ ଗୀତାରେ ବହୁ ସୁନ୍ଦର ପ୍ରମାଣ ଦେଇଛନ୍ତି, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁ ସ୍ମର ଯୁଧ୍ୟଚ। ହେ ଅର୍ଜୁନ, ତୁମେ ଯୁଦ୍ଧ କର କିନ୍ତୁ ସ୍ମରଣ କର। ଯଦି ବର୍ତ୍ତମାନ ଦେଖିବେ ଆମର ସମାଜ ପାଇଁ କ'ଣ ଦେଖାହେବ, ଯଦି ଗାଁ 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 ଘର ଯେଉଁ ଅଛନ୍ତି, ବହୁ ଭାଗବତରେ ସୁନ୍ଦର ପ୍ରମାଣ ଦେଇଛନ୍ତି, ଯା ଦୋହନେ ଅବହନନେ ମଥନେ ନ ଲେପ ପ୍ରେଙ୍ଖଙ୍ଖନାବୃତ କ୍ଷଣ ମାର୍ଜନାଦୌ ଗାୟନ୍ତି ଚେଦମନୁ ଧିୟାହା ଶ୍ରୁତ୍କଣ୍ଠୁ ଧନ୍ୟା ବ୍ରଜସ୍ତ୍ରିୟାହା ଉରୁକ୍ରମ ଚିତ୍ତଦାନା। ଏଇଟା ଭଗବାନ ବୃନ୍ଦାବନ ଲୀଳା। ଏଇଟା ପ୍ରତ୍ୟକ୍ଷ ହେଉଛି କ'ଣ ନା ଆପଣ କ୍ଷୀର, ବର୍ତ୍ତମାନ ଦେଶର ପରିସ୍ଥିତି ବହୁ ଜଟିଳ, କ୍ଷୀର ବ୍ରଜବାସୀମାନେ ମା ମାନେ କ୍ଷୀର ଦୋହନ କରୁଛନ୍ତି, ଝାଡ଼ୁ ଦେଉଛନ୍ତି, ମନ୍ଦିର ମାର୍ଜନ କରୁଛନ୍ତି, ଛୋଟିଆ ଛୁଆକୁ ମାନେ ଶୁଆଉଛନ୍ତି, ସେଠି ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି। କିନ୍ତୁ କଳି ଏଇ ଯେଉଁ ନାଁ ଭଗବାନଙ୍କର ନାମ କରୁଛନ୍ତି, ଏଇଟା ମଧ୍ୟ ଗୋଟେ କର୍ମ, କିନ୍ତୁ ସେଟାକୁ ଭଗବାନଙ୍କୁ ଅର୍ପଣ କରିବାକୁ ପଡ଼ିବ। ତେଣୁ ଆମର ମାନବ ଜଗତରେ ବା ଏଇ ବ୍ୟବହାରିକ ଜଗତ ସମାଜରେ ଯିଏ ହୁଅନ୍ତୁ, ଶ୍ରୀମଦ ଭାଗବତରେ କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଯିଏ ଯେଉଁ ବର୍ଣ୍ଣ ହୁଅନ୍ତୁ, ଯିଏ ଭଜେ ସେଇ ବଡ଼ ଭକ୍ତହୀନ ଛାର, ଶ୍ରୀକୃଷ୍ଣ ଭଜନ ନାହିଁ ଜାତି କୁଳାଦି ବିଚାର। ଆପଣ ତ ରାମାୟଣ ବିଷୟ ଯେଉଁ ପ୍ରଶ୍ନ ଯେଉଁ ପଚାରିଥିଲେ, ହଁ, ଯେ କୂଳେ ସେ କୂଳେ ଜନ୍ମ ହେଉନା କେଳ କେବଳ ଭକତି ମୂଳ, କପି କୂଳେ ଧନ୍ୟ ବୀର ହନୁମାନ ଶ୍ରୀରାମ ଭକତ ରାଜ। ହନୁମାନଙ୍କର କେଉଁ ଜାତି ହେଉଛନ୍ତି? ବାନର କୂଳ। ଭକ୍ତି କେମିତି ପାଇଲେ? ହେଉଛି ନିଜେ ସେ ନିଜେ ଭଗବାନଙ୍କର ସ୍ୱରୂପ। ଏମିତିକି ତାଙ୍କ ଜୀବନରେ ମଧ୍ୟ ହନୁମାନ, ଶୁକଦେବ ଏମାନେ ଶୋଇନାହାନ୍ତି। ତେଣୁ ଏଇ ଯେଉଁ ଶକ୍ତି ବର୍ତ୍ତମାନ ଦେଖନ୍ତୁ, ହନୁମାନ ମଧ୍ୟ ଚିରଞ୍ଜୀବୀ ହେଇକି ଅଛନ୍ତି, ହନୁମାନ ମଧ୍ୟ ସ୍ୱୟଂ ପ୍ରତ୍ୟକ୍ଷରେ ଅଛନ୍ତି। ତେଣୁ ଯଦି ଭାଗବତଙ୍କୁ ଆପଣ ଦେଖିବେ, ଭଗବାନ ବିଗ୍ରହ ରୂପରେ ନାମ ବିଗ୍ରହ ସ୍ୱୟଂ ସାକ୍ଷାତ ହନୁମାନ ବର୍ତ୍ତମାନ ସେ କଥା କହୁଛନ୍ତି। ଯଦି ଆପଣ ତ ପ୍ରତ୍ୟକ୍ଷ ଫଳ ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁ କଥା କହୁଛନ୍ତି ବଳରାମ ସହିତ। ଏବେ ଆପଣ ଯେମିତି ବଳରାମ ଆମର ଯେଉଁ ପଞ୍ଚସଖା ଭିତରେ ସେ ମଧ୍ୟ ଜଗନ୍ନାଥ କଥା କହୁଥିଲେ। ଏବେ ଆପଣ ଦେଖିବେ ଆମର ଯେଉଁ ଶ୍ରୀମନ୍ଦିର ଯେଉଁ ସବୁ ପତ୍ରିକା ବାହାରୁଛି, ଏଇ ଗୋଟିଏ ସୁନ୍ଦର ଆମର ଏଇ 500 ବର୍ଷର ଭିତର କଥା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ବଳରାମ ଦାସଙ୍କୁ ଥିରେ ଦିନେ ଦିନେ ଲକ୍ଷ୍ମୀ କହିଲେ, ଦେଖ ବଳରାମ, ଦିନେ ତୁମକୁ ଏଇ ଧାମରେ ମୁଁ ପ୍ରାପ୍ତି କରେଇଦେବିନି। ପ୍ରାପ୍ତି ମାନେ ଯେଉଁ ମୃତକୁ ଆପଣ ପ୍ରାପ୍ତି ଯେ ଆମର ସାଧାରଣ ଜୀବମାନେ କହୁଛନ୍ତି, ଆମର ଟିକେ ବୈଷ୍ଣବ ଭକ୍ତମାନେ କହନ୍ତି ତାଙ୍କୁ ଦେହ ରକ୍ଷା କରିବା ବା ଦେହ ବିଶ୍ରାମ ନେବା, ଏବଂ ତାଙ୍କୁ କହନ୍ତି ମାନେ ମୃତଟାକୁ ଆମେ ବା ହେଉଛି ତାକୁ ସାଧୁମାନେ କହନ୍ତି ଦେହ ଅପ୍ରକଟ ହେଲେ। ତେଣୁ ଯେତେବେଳେ ବଳରାମ ଦାସ ତାଙ୍କୁ କହିଲେ ଯେ ତୁମକୁ ଲକ୍ଷ୍ମୀ ନିଜେ ବଳରାମ କହିଲେ ତୁମକୁ ଏ ଧାମରେ ମୁଁ ପ୍ରାପ୍ତି କରେଇଦେବିନି। ହଁ, ବଳରାମ ଦାସ ଭଗବାନ ଲକ୍ଷ୍ମୀଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, କହିଲେ ଆଚ୍ଛା ହଉ, ତମେ ମୋତେ କଥା ମୋତେ ପ୍ରାପ୍ତି ନ କରେଇ ଦିଅ, ଆପଣଙ୍କ ଇଚ୍ଛା। ଆଉ ତେଣୁ ଲକ୍ଷ୍ମୀ ଦେବୀ ହେଉଛନ୍ତି ଟିକେ ଟେରି। ସେ କହିଲେ ଆପଣ ତ ସବୁ ସମୟ ଜଗନ୍ନାଥଙ୍କ ସପକ୍ଷରେ ଆପଣ ତ କହିବେ ଆଉ। ତେଣୁ ଏମିତି ଯେଉଁ ଭଗବାନ ତାଙ୍କ ସହିତ ଯେମିତି ଆମର ଛୋଟ ଛୁଆ ପିଲା ମାଆଙ୍କ ସହିତ ଯେମିତି କଥାବାର୍ତ୍ତା ହୁଅନ୍ତି, ସେମିତି ଭକ୍ତ ବଳରାମ ଦାସ ସେ ମହାଲକ୍ଷ୍ମୀଙ୍କ ସହିତ କଥାବାର୍ତ୍ତା ହେଲେ। ଆପଣ ଜାଣିଥିବେ ପୁରୀଠୁ ଗୋଟିଏ ଜାଗା, ଗୋଟିଏ ସ୍ଥାନ ହେଉଛି ଏରବଙ୍ଗ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ତାଙ୍କର ଭଜନସ୍ଥଳୀ। ଏଇଠି ହଠାତ୍ ଦିନେ ବଳରାମ ଦାସ ସେଠୁ ତାଙ୍କର ଆଶ୍ରମରୁ ଗୋଟେ ରାସ୍ତାରେ ଆସୁଥିଲେ, ବହୁତ ଖରା ହେଇଛି, ହଠାତ୍ ଗୋଟେ ଜାଗାରେ ପଥର ଜାଗା ଦେଖି ଝୁଣ୍ଟି ପଡ଼ିଲେ। ଯେମିତି ଝୁଣ୍ଟି ପଡ଼ିଲେ ସାଙ୍ଗେ ସାଙ୍ଗେ ଖସି ପଡ଼ିଲେ, ବହୁ ଖରା, ଦେହ ଦୁର୍ବଳ, ଖରିବଳ ତାଙ୍କ ଶେଷ ଅବସ୍ଥା ପ୍ରାଣ ମାନେ ଦେହ ରକ୍ଷା କରି ମାନେ ପ୍ରାପ୍ତି ହେଇଯିବେ। ଏଇ ସମୟରେ ଜଗନ୍ନାଥଙ୍କୁ କୃପାକଣ କରିକି ନିଜେ ଲକ୍ଷ୍ମୀ ଏବଂ ଜଗନ୍ନାଥ ଛିଡ଼ା ହେଲେ। ଲକ୍ଷ୍ମୀ କହୁଛନ୍ତି ବଳରାମ ଦାସ, ଦେଖ ତମ ବଳରାମ, ମୁଁ ତମକୁ କହିଥିଲି ଧାମରେ ପ୍ରାପ୍ତି କରେଇଦେବିନି ବୋଲି। ବଳରାମ ଦାସ ତାଙ୍କୁ କହୁଛନ୍ତି, ମା ଦେଖନ୍ତୁ, ଆପଣ ଜଗନ୍ନାଥ ନାରାୟଣ ଯେଉଁଠି ଛିଡ଼ା ହେବେ ସେଇଟା ମୋର ଧାମ, ଆଉ ଅଧିକା କ'ଣ? ତେଣୁ ଯେଉଁଠି ଭଗବାନଙ୍କ ନାମ ଧାମ ସେଇଟା ସେଇ ମୋର ପାଇଁ ଶ୍ରୀକ୍ଷେତ୍ର। ଏଇ କହିବା ତାତ୍ପର୍ଯ୍ୟ, ଯେଉଁଠି ଭଗବାନଙ୍କର ନାମ, ଯେଉଁଠି ଭଗବାନଙ୍କ ଶ୍ରୀ ବିଗ୍ରହ, ସିଏ ମୋର ଧାମ। ତେଣୁ ଏଥିରେ କିଛି ଅସୁବିଧା କିଛି ନାହିଁ। ତେଣୁ ଗୋଟିଏ ହେଉଛି ଆକୁ ଆପଣ ଏଇଠି ପ୍ରତ୍ୟକ୍ଷ ଦେଖନ୍ତୁ, ଆମର ସାକ୍ଷୀ ଗୋପାଳ ଯେଉଁ ଛୋଟ ବିପ୍ର ବଡ଼ ବିପ୍ର ଯେଉଁ ବୃନ୍ଦାବନ ଚାଲି ଆସିଲେ, ଜଗନ୍ନାଥ ମଧ୍ୟ ଏ ଯେଉଁ ଆମର ଦାରୁ ରୂପେ ପୁରୁଷୋତ୍ତମ। ଆପଣ ଆମର ତ ବହୁତ ସୁନ୍ଦର ପ୍ରଶ୍ନ ଆପଣମାନେ ପଚାରୁଛନ୍ତି କଥା, ଯେମିତି ଆମର ଯେଇ ତିନିଟି ତତ୍ତ୍ୱ, ଯେମିତି ଆପଣ ବହୁତ ମୁଁ ଖୁସି ଯେ ଯେଇ ଜଗନ୍ନାଥ ଏବଂ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ପୁରୁଷୋତ୍ତମ। ଆମର ଦେଖିବେ ସ୍କନ୍ଦ ପୁରାଣ କଲେ ପୁରୁଷୋତ୍ତମ ଧାମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ନୀଳୟା। ଇଏ ସ୍କନ୍ଦ ପୁରାଣର ଶ୍ଲୋକ। ଏଇ ଯେଉଁ ଦାରୁ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ଧାମରେ, ଇଏ ସ୍ୱୟଂ ସାକ୍ଷାତ ମନୁଷ୍ୟ ରୂପରେ ଲୀଳା କରୁଛନ୍ତି। ତେଣୁ ଏଇ ଆପଣ ଯଦି ଦେଖିଲେ ଆମର ଜୀବଜଗତକୁ ଶିକ୍ଷା, ବର୍ତ୍ତମାନ ଯଦି ଆପଣମାନେ ବା କେହି ପ୍ରଶ୍ନ ବର୍ତ୍ତମାନ କେହି ଲୋକ ମୋ ସାଙ୍ଗରେ ଜଗନ୍ନାଥ କଥାବାର୍ତ୍ତା କରୁନାହାନ୍ତି, ସେ ଜଗନ୍ନାଥ କଥା ସେମିତି ଭକ୍ତି ହେଲେ ହେବ। ଭାଗବତ କହିଲେ ଭକ୍ତ୍ୟାଙ୍ଗ ମା ଅଭିଜାନନ୍ତି ତେ, ପୁଣି ଗୀତାର କହିଲେ ତେସାଂ ନିତ୍ୟଯୁକ୍ତାନ। ଯଦି ତୁମେ ଭଗବାନ ସହିତ ଭକ୍ତି କରିବ, ଭକ୍ତି ଅର୍ଥ ଭଗବାନ ସେବା, ଭଗବାନ ଶ୍ରବଣ କୀର୍ତ୍ତନ, ଏବଂ ଗୋଟିଏ ହେଉଛି ବିଶ୍ୱାସ। ଆଉ ଗୋଟିଏ ପ୍ରତ୍ୟକ୍ଷ ଜିନିଷ ମୁଁ ଆପଣଙ୍କୁ କହୁଛି, ଓଲଟି ଜଳେ ମଛଲି ଚାଲେ। ବର୍ତ୍ତମାନ ଦେଖିବେ ଆପଣଙ୍କର ଏ ମହାନଦୀ ଶୁଣିଥିବେ ଗୋଟେ ହାତୀ ଭାସିଗଲା, କିନ୍ତୁ ଦେଖନ୍ତୁ ଗୋଟେ ଛୋଟିଆ ମାଛଟା ଡେଇଁକି ପଳାଉଛି। ତାର କାରଣ କ'ଣ? ହାତୀର କ'ଣ ସମର୍ଥ ନଥିଲା? ଆପଣ ଦେଖିବେ ବହୁତ ଫଟୋ ବା ଭକ୍ତ ଯେଉଁମାନେ ମିଡ଼ିଆ ମାନେ ଯାଇଥିଲେ, କାହିଁ ଉଦ୍ଧାର କରିପାରିଲେନି? ହାତୀ ତା ବାଟେ ବଳ ପାଇଲାନି, ହାତୀ ସେଇଠି ରହିଲା, ମାଛମାନେ ଡେଇଁ ଡେଇଁକି ପଳାନ୍ତି। ଏଇ ଉଦାହରଣ ଦେବା, ମାଛ ହାତୀର ଉଦାହରଣ ଦେବା ତାତ୍ପର୍ଯ୍ୟ, ହାତୀର ବହୁତ ଶକ୍ତି ଅଛି, କିନ୍ତୁ ପାଣିରେ ସେ ଭାସି ପାରିବନି। ଛୋଟିଆ ମାଛଟିଏ ଯେଉଁ ତାକୁ ଆପଣ ଛୋଟିଆ ମାଛଟି ମାନେ ଦେଖୁଛନ୍ତି, ସେମାନେ ଛୋଟିଆ ମାଛ ଡେଇଁ ଡେଇଁକି ପଳାଉଛନ୍ତି। ଏଇ ଉଦାହରଣଟି ଦେବାର ତାତ୍ପର୍ଯ୍ୟ ହେଉଛି, ଏ ହେଉଛି ଆମର ଗୁରୁ ମହାରାଜଙ୍କର ଗୋଟିଏ ଉପଦେଶ ଉପାଖ୍ୟାନରେ ଜଣେ ପ୍ରାଚୀନ ସନ୍ଥଙ୍କର ଉପଦେଶ ଯେ ମାଛ ଚାଲିଯାଏ କିନ୍ତୁ ହାତୀ ଯାଉନି। ତେଣୁ ଭଗବାନଙ୍କ ପାଇଁ ଶରଣାଗତି ହେବା, ତାଙ୍କର ପାଦପଦ୍ମ ଭଜନ କରିବା, ହଁ, ଯସ୍ୟୈବ ପାଦାମ୍ବୁଜ ଭକ୍ତି ଲଭ୍ୟ ପ୍ରେମା ବିଧାନ ପରମଂ ପୁମର୍ଥ ତସ୍ମୈ ଜଗନ ମଙ୍ଗଳ ମଙ୍ଗଳାୟ ଚୈତନ୍ୟ ଚନ୍ଦ୍ରା ନମୋ ନମସ୍ତେ। ବା ସବୁ ସମୟରେ ପ୍ରାର୍ଥନା କରୁଛନ୍ତି, ହେ ରଘୁନାଥ, ହେ ରାମ, ହେ କୃଷ୍ଣ, ଆପଣଙ୍କ ଚରଣ ମୋତେ ଶରଣ ଦିଅ।
ଏଠି ଗୋଟେ କଥା ମନ ଭିତରକୁ ଆସୁଛି, ଆପଣ ତ ଅନେକ ପୁରାଣର କଥା କହିଛନ୍ତି, ପୁରାଣ ସାହିତ୍ୟରୁ ଅନେକ ଯେଉଁ ମୌଳିକ ମୂଲ୍ୟବୋଧକୁ ଉଦ୍ଧାର କରିକରି ମଧ୍ୟ ଉପସ୍ଥାପନ କରନ୍ତି ଏବଂ ଆଜି ବି ଆପଣ ସେଇ ସବୁ ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ କିପରି ଗୋଟେ ଚରିତ୍ର ଭିତରୁ ଆମେ ମୂଲ୍ୟବୋଧକୁ ପାଇପାରିବା। ଏଠି ଗୋଟେ ପ୍ରଶ୍ନ ହେଉଛି ଯେ ଭରତ ଗୋଟେ ଚରିତ୍ର ରାମାୟଣର ପୃଷ୍ଠାରେ, ଏବଂ ଭରତ ଚରିତ୍ରକୁ କହିବା ପାଇଁ ବା ସେ ବିଷୟରେ ଶୁଣିବା ପାଇଁ ଲୋକମାନଙ୍କ ଭିତରେ ଅନେକ ଆଗ୍ରହ ଥାଏ ଏବଂ ବକ୍ତାମାନେ ଯେଉଁମାନେ କହିବା ପାଇଁ ଚାହାନ୍ତି ସେମାନେ କୁହନ୍ତି। ଭରତ ଏମିତି ଗୋଟେ ଚରିତ୍ର ଯେ ପ୍ରତି ମୁହୂର୍ତ୍ତରେ ମନା କରିଛନ୍ତି ମୁଁ ନେବି ନାହିଁ, ମୋର ଆବଶ୍ୟକତା ନାହିଁ। ଆଜିକାଲିର ସମୟରେ ମଣିଷ ନେବି ନାହିଁ, ମୋର ଆବଶ୍ୟକତା ନାହିଁ, ମୁଁ ଏସବୁରୁ ମୁକ୍ତ, ମୋତେ ଏସବୁର ଆବଶ୍ୟକତା ନାହିଁ, ଏ ପ୍ରକାର ମନୋବୃତ୍ତି ସୃଷ୍ଟି ହେବା ଠିକ୍ ହେବ କି? ବା ଏ ପ୍ରକାର ମନୋବୃତ୍ତିଟିଏ ସୃଷ୍ଟି କରି ଲୋକ ଆଜିକାଲିର ସମାଜରେ ଚଳିପାରିବ କି?
ହଁ, ବହୁ ଆନନ୍ଦ। ଏଇ ଯେଉଁ କଥାଟି ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ଆମେ ରାମଚରିତ ମାନସ ଶୁଣୁଛେ, ଭରତଙ୍କ ଚରିତ୍ର ଶୁଣୁଛେ, ବହୁ ଜାଗାରେ ମଧ୍ୟ କହନ୍ତି ମାନେ ଦି ଭାଇ ଶୁଣିଥିବ ସକାଳୁ ଚାଲିଲେ ଯିବା ଆମେ ଯାଉ କୋର୍ଟକୁ ଯାଉଛେ, କାହିଁକି ନା ଆମ ଆଦର୍ଶ ବି ନୁହେଁ। ଭରତଙ୍କ ଚରିତ୍ର ହେଉଛି ଆଦର୍ଶ ଜୀବନଯାପନ କରିବ, ମାନେ ଆଦର୍ଶ ଜୀବନଯାପନ। କିନ୍ତୁ ସେଥିପାଇଁ ଆମର ଏଇ ଯେଉଁଟା କହୁଛନ୍ତି ଯେଉଁ ଅଭାବଟା ରହୁଛି, ମନ ମନୀଷାର କାରଣ ବନ୍ଧନ ମୁଖ୍ୟ।
ମନଟା ହେଉଛି ମୂଳ। ଯେଉଁ ଆମର ଏକାଦଶଟି ଇନ୍ଦ୍ରିୟ ଅଛନ୍ତି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ମନ ବାୟୁରପି ସୁଦୁଷ୍କର, ବାୟୁଠୁ ମଧ୍ୟ ସୁଦୁଷ୍କର ମନ। କିନ୍ତୁ ଆପଣଙ୍କୁ ଗୋଟେ ଅନୁଭବ କଥା କହୁଛି, ସାଧୁକ ଜୀବନ ଆମେ ତ ପ୍ରବଚନ ଦେଇଦେବା କହିଦେବାଟା ବଡ଼ କଥା ନୁହେଁ, ମୂଳ ହେଉଛି ତାକୁ ଆଚରଣ କରିବା ବଡ଼। ମନ ଏ ପ୍ରକାର ଗୋଟିଏ ହେଉଛି, ମାନେ ସେମିତି ଯଦି ଭଗବତ କୃପା ଥିବ ଏବଂ ତାକୁ ଜୀବନରେ ଆମେ ଆଚରଣ କରିବା ତାହେଲେ ଯାଇ ମଙ୍ଗଳ ହେବ। ନହେଲେ ତ ମନକୁ ସାଧନ କରିବା ଏଇଟା ସାଧାରଣ ଜୀବ ପକ୍ଷରେ ନୁହେଁ। ତେଣୁ ସେଥିପାଇଁ ଆମର ବହୁତ ସୁନ୍ଦର ଓଡ଼ିଆରେ କହୁଛନ୍ତି, ଯେମିତିକି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ। ତାହେଲେ ଏଇଠି ମୋର ମଧ୍ୟ ସେମିତି ମନ ତ ଅଛି, ଭଗବତ ଚେତନା ହେଉନି କାହିଁକି ନା ମୂଳ ହେଉଛି ସାତ୍ୱିକ ଖାଦ୍ୟ ମେଘ ନାହିଁ। ଦେଖନ୍ତୁ, ଆମର ଏଇ ବୈଦିକ ଶାସ୍ତ୍ରରେ ମଧ୍ୟ କୁହାହେଉଛି, ଜଣେ ବହୁ ପ୍ରାଚୀନ ପ୍ରମାଣ ଦେଇଛନ୍ତି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଣେ ହେଉଛନ୍ତି ଜଣେ ଦାର୍ଶନିକ। ବର୍ତ୍ତମାନ ଆପଣ ଆମେ ଜୀବ ଜଗତ ମୋର ଭକ୍ତ ବନ୍ଧୁମାନଙ୍କୁ ସମସ୍ତ ବିଶ୍ୱାସୀମାନଙ୍କୁ ମୋର ନିବେଦନ ଯେ ଜଣେ ତାଙ୍କ ନାଁ ଶୁଣିଲେ ବି ଆମର ପବିତ୍ର ହେବ। ତାଙ୍କ ନାଁ ହେଉଛି ଶ୍ରୀ ଜୀବ ଗୋସ୍ୱାମୀ। ସେ ଗୋଟିଏ ଦାର୍ଶନିକ ତତ୍ତ୍ୱ ଗୋଟେ ଦେଇଛନ୍ତି। ଆଉ ମୋର ଭକ୍ତମାନଙ୍କ ଭିତରେ ଆମେ ଏଇ ଯେଉଁ ବେଦ ବେଦାନ୍ତ ଉପନିଷଦ କଥା ଶାସ୍ତ୍ର ପ୍ରମାଣ କହୁଛି, କିନ୍ତୁ ଆମର ଶାସ୍ତ୍ର ବାହାରେ ଅନେକ ମନୁଷ୍ୟମାନଙ୍କ ଜୀବନରେ କିମ୍ବଦନ୍ତୀ ଏବଂ ଅନେକ ଶ୍ଲୋକ ବା ଶାସ୍ତ୍ର ଅଛି, ଯାହା ଶାସ୍ତ୍ରରୁ ଅନେକ ମହାଜନମାନଙ୍କର ବାଣୀ ଅଛି। ସେଠି ଗୋଟିଏ ବହୁ ଶ୍ଲୋକ ଅଛି, ରାଜପୁତ୍ରମ ଚିରମ ଜୀବ ମା ଜୀବ ମୁନିପୁତ୍ରକ ଝିଅ ବା ମର ବା ସାଧୁ ବ୍ୟାଧ ମା ଜୀବ ମା ମର। ରାଜପୁତ୍ରଙ୍କ ଗଲେ କ'ଣ ରଜା, ଆପଣ ବର୍ତ୍ତମାନ ଯେଉଁ ଆମର ଦେଶ ଶାସନ, ବର୍ତ୍ତମାନ ଆପଣ ଯେଉଁ ଭୋଟ ଆପଣ କହୁଛନ୍ତି ବା ଆମର ପ୍ରଧାନମନ୍ତ୍ରୀ MP ଏଇ ଯେଉଁମାନେ ଆମର ଅଛନ୍ତି ବା ଯେଉଁ ଶାସନ କଳ, ଏଇଟା ଆମର ହେଉଛି ବୈଦିକ ବା ଏଇଟା ଆମର ବର୍ତ୍ତମାନ ଶାସନ, ବର୍ତ୍ତମାନ ଯୁଗ ଯେଉଁ ଚଳିଛି ଏଇଟା ଗୋଟେ ଶାସନ କଳ। ଆପଣ 5 ବର୍ଷ ରହିଲେ ବା ପ୍ରଧାନମନ୍ତ୍ରୀ 10 ବର୍ଷ ରହିଲେ ବା ଏଇଟା ବର୍ତ୍ତମାନ ଶାସନ କାଳ, ଏଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ। ଏଇଟା ବ୍ୟବହାରିକ ପାଇଁ ଆମର ଏଇ ସମାଜର ଶିକ୍ଷା ପାଇଁ ବା ଆମର ଯେଉଁ ସମ୍ବିଧାନ ନିୟମ ଅଛି ବା ଆମେ ତାକୁ ଚଳାଉଛୁ। ମା ଜୀବ ମୁନିପୁତ୍ରକ ମାନେ ଯୋଗ ସାଧନ। ବର୍ତ୍ତମାନ ଆପଣ ଦେଖନ୍ତୁ ଭୁବନେଶ୍ୱର, କଟକ ବା ବହୁ ଜାଗାରେ କେବଳ ଏତେ ଡାକ୍ତରଖାନା, ଯଦି ଡାକ୍ତରଖାନା ରୋଗୀ ବା ବର୍ତ୍ତମାନ ଯେଉଁ ଭାବେ ବହୁତ ସୁନ୍ଦର ଭାବେ ଯେଉଁ ଚିକିତ୍ସା ସବୁ କରାଯାଉଛି, ଏଥିରେ ପ୍ରାକୃତିକ ଚିକିତ୍ସା ରହୁଛି, ଏଲୋପାଥିକ ରହୁଛି, ଆମର ବହୁତ ଚିକିତ୍ସା ରହୁଛି ଏବଂ ଏଲୋପାଥିକ ଇତ୍ୟାଦି ଏତେ ବହୁତ ଚିକିତ୍ସା ଫଳରେ ଲୋକଙ୍କର ବହୁତ ମଧ୍ୟ ଶାରୀରିକ ମଙ୍ଗଳ ହେଉଛି ସତ। କିନ୍ତୁ ଗୋଟିଏ କଥା ହେଲା, ଏଇ ଯଦି ବୈଦିକ ପରମ୍ପରା ବା ଆମର ଏଇ ଯେଉଁ ଚିକିତ୍ସା ସବୁ ନଥାନ୍ତା, ଲୋକମାନେ କେତେ ଆହୁରି ମାନେ ଅସଂଖ୍ୟ ସଂଖ୍ୟାରେ ସବୁ ମରି ମୃତ ହେଇଯାଆନ୍ତେ। କିନ୍ତୁ ଏଇ ଯେଉଁ ଶିକ୍ଷା ଆମର ଭାଗବତ ଧର୍ମରେ ମଧ୍ୟ ବା ଭାଗବତରେ ଅଛି, ଧନ୍ୱନ୍ତରୀ ହେଉଛନ୍ତି ଆମର ଆୟୁର୍ବେଦର ହେଉଛନ୍ତି ମୂଳ, କିନ୍ତୁ ତାକୁ ଆମେ କେହି ମାନୁନେ। ଦେଖନ୍ତୁ, ଆମର ପ୍ରାକୃତିକ ଚିକିତ୍ସାରେ ଏବେ ଯେବେ ଜଣେ ଭକ୍ତ ମାନେ ଖାଦ୍ୟ ଔଷଧ ରୂପେ ବ୍ୟବହାର କରନ୍ତୁ ଏବଂ ଖାଦ୍ୟ ଔଷଧ ରୂପେ କରନ୍ତୁ, କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନେ। ଜଣେ ଯେଉଁ କ୍ୟାନ୍ସର ରୋଗ ଯେଉଁଟାକି ଆମେ କହୁଛେ, ଯେଉଁଟାକି ଗୋଟେ ତାକୁ କ୍ୟାନ୍ସର ସେଟାକୁ ଗୋଟିଏ କୁହାହେଉଛି ଗୋଟିଏ ଜୀବାଣୁ ଜାତୀୟ ରୋଗ, ହଁ, ଯେଉଁଟାକି ବହୁତ ମାରାତ୍ମକ। ଏବେ ଜଣେ ଆମର ଜଣେ ସାଧୁ କେବଳ ପାଣି ପିଆଇକି ତାଙ୍କୁ ବଞ୍ଚେଇ ଦେଲେ, କୌଣସି ଖାଦ୍ୟ ଦେଲେ। କିନ୍ତୁ ଆମର ଅନ୍ୟ ଚିକିତ୍ସା ବିଭାଗର ମାନେ କେମୋ ଦେଉଛନ୍ତି ଏବଂ ଔଷଧ ଦେଇକି କହୁଛନ୍ତି ଖାଦ୍ୟ ଔଷଧ ରୂପେ ହେଇପାରେ। ତେଣୁ ମେଡ଼ିସିନ ଖାଦ୍ୟ ଔଷଧ ରୂପେ ବ୍ୟବହାର କରନ୍ତୁ। ତେଣୁ ଏଇଟା ମୁଁ ଗୋଟେ ଅନୁଭବ କଥା କହୁଛି। ଏଠି ମଧ୍ୟ ଆମର ଏଇ ସ୍ଥାନୀୟ ପାଖାପାଖି ଜଣେ ଭକ୍ତ, ସେ ମଧ୍ୟ ତୁଳସୀ ପତ୍ର ଏବଂ ଗୋମୂତ୍ର ପାଇକି ପିଇକି ମଧ୍ୟ ଭଲ ହେଇଗଲେ। ଯେଉଁଥିରେ ଡାକ୍ତର ମଧ୍ୟ ଆମର ବଡ଼ ଭେଷଜମାନେ ଏବଂ ଯେଉଁମାନେ କର୍କଟ ରୋଗର ଯେଉଁମାନେ ମୁଖ୍ୟ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ଚିକିତ୍ସା ମୁଁ କରି କରି ହେଲି ଏଇ ଗୋମୂତ୍ର ଦ୍ୱାରା ଭଲ ହେଇଗଲା। ତେଣୁ ଏଇଟା ଆପଣମାନଙ୍କୁ ଏଇ ଯେଉଁ ବୈଦିକ ପରମ୍ପରାରେ ଗୋମାତାଙ୍କଠି କି ଶକ୍ତି ଅଛି ଏବଂ ତୁଳସୀ ମହାରାଣୀ କି ଶକ୍ତି ଅଛି, ସେଟା ଏଇଟା ତ ଅନୁଭବ କଥା। ମୁଁ ସେ ରୋଗ ଭଲ ହେଇଗଲା। ତେଣୁ ସେଥିପାଇଁ ସିଏ ମଧ୍ୟ ଗୋଟେ ବିଜ୍ଞାନ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ସେଇ ଡାକ୍ତର ମହା ବର୍ତ୍ତମାନ ଯଦି ଆପଣ ପଚାରିବା, ସେମାନେ ସେଇ ତତ୍ତ୍ୱ ଅନୁଭବ କରିପାରୁନାହାନ୍ତି। ମାନେ ତାକୁ ଆମକୁ ଗୋଟିଏ ଆପଣ ସାଧାରଣ ଜିନିଷ ଦେଖିଲେ, ଧରନ୍ତୁ ଗୋଟିଏ ଭାଗବତ ତାକୁ ଗୋଟେ ଶ୍ଲୋକ ଦେଇସିନି, ଗୋଟେ ପକ୍ଷୀଟା ଯେତେ ବାଡ଼ ଉଡ଼ିବ ସେ ସେତେ ବଡ଼ ମହତ୍ଵ ସେ କହିବ। ତେଣୁ ଧରନ୍ତୁ ଗୋଟେ ଗଛ ଉପରେ ପକ୍ଷୀଟି ବୁଲିକି ପଳେଇ ଆସେ, ସେ ଆଉ ଉପର ତାଠୁ ବଡ଼ ଗଛ କଥା କହିପାରିବନି। ସେଥିପାଇଁ ଆମର ଏଇ ବେଦ ବେଦାନ୍ତ ବା ଆମର ଯେଉଁ ଚିକିତ୍ସା ବିଭାଗରେ ମଧ୍ୟ ଯଦି ଆମେ ଉନ୍ନତ ଆହୁରି ଶିକ୍ଷା କରିବା ବା ବୈଦିକ ପରମ୍ପରାକୁ ଆମେ ଯଦି ଗ୍ରହଣ କରିବା, ଏବଂ ସେମାନେ ମଧ୍ୟ ଗ୍ରହଣ କରୁଛନ୍ତି। ମୋର ସମ୍ମତି ବର୍ତ୍ତମାନ ଯେମିତି ଆମର କୌଣସି ଚିକିତ୍ସା ସମସ୍ତିଙ୍କର ସମାନ, କିଏ ପାଣି ଦେଇ କରିପାରେ, କିଏ ଇଞ୍ଜେକ୍ସନ୍ ଦେଉଛି ବା କୌଣସି ଗଛପତ୍ର ହୁଏ, କିନ୍ତୁ ତା ଭିତରେ ମଧ୍ୟ ବୈଶିଷ୍ଟ୍ୟ ରହିଛି। ତେଣୁ ସେଥିପାଇଁ ଆମର ସମସ୍ତ ମୂଳ ଉଦ୍ଦେଶ୍ୟ ହେଉଛି ରୋଗକୁ ନିରାକରଣ କରିବା। କିନ୍ତୁ ଏଥିପାଇଁ ଯଦି କିଏ ଗୋଟେ ଆମର ସାଧାରଣ ଦୁବ ଦେଇକି ମଧ୍ୟ ଜଣେ ଭଲ କରିଦେଉଛି, ତେଣୁ ଏଇଟା କେମିତି ହେଉଛି ନା ଦୁବ ଶକ୍ତିରେ କି ପ୍ରକାର ଭଗବାନ ଐଶ୍ୱର୍ଯ୍ୟ ଶକ୍ତି ଦେଇଛନ୍ତି ଯାହାଫଳରେ ତାଙ୍କର ମଙ୍ଗଳ ହେଉଛି। ତେଣୁ ଏଇଟାକୁ ତ ଆପଣମାନଙ୍କୁ ଆମକୁ ବିଶ୍ୱାସ ଏବଂ ନିଜେ ଆଚରଣ କରିବାକୁ ପଡ଼ିବ, ବ୍ୟବହାର ଆମର ତା ମଙ୍ଗଳ ହେବ। ଏଥିପାଇଁ ହେଉଛି ଆମର ଏଇଟା ବ୍ୟବହାରିକ ଜଗତରେ ମଙ୍ଗଳ ହେଇପାରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ। ଏତେ ଅନୁଭବ ଅନୁଭୂତିର କଥା ଏବଂ ପୁରାଣ ଶାସ୍ତ୍ର ଯେ କେତେ ଆବଶ୍ୟକୀୟ ଏବଂ ଆଜିର ସମୟରେ ଯେ ତାର କେତେ ପ୍ରାସଙ୍ଗିକତା ରହିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଲେ। ଆମ ଦର୍ଶକମାନେ ମଧ୍ୟ ବହୁ ଭାବରେ ଉପକୃତ ହୋଇଥିବେ। ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଆପଣଙ୍କର ଗୋଟେ ସୁସ୍ଥ ନିରାମୟ ଜୀବନ ପାଇଁ ଆମେ କାମନା କରୁଛୁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।